ଟି20 ବିଶ୍ୱକପ୍ରେ ଚମକିଲା ଭାରତ ଏବଂ ସେମିଫାଇନାଲରେ ସ୍ଥାନ ପକ୍କା କରିଛି। ୱେଷ୍ଟଇଣ୍ଡିଜକୁ ପରାସ୍ତ କରି ସେମିରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ଓପନର ସଞ୍ଜୁ ସାମସନଙ୍କ ଦମଦାର 97 ରନ୍ର ପାଳି ଭାରତକୁ ସେମିଫାଇନାଲକୁ ଯିବା ପାଇଁ ସାହାଯ୍ୟ କରିଛି। 5 ୱିକେଟରେ ମ୍ୟାଚ୍ ଜିତି ନେଇଛି ଟିମ୍ ଇଣ୍ଡିଆ। 196 ରନ୍ର ଟାର୍ଗେଟ ୱେଷ୍ଟଇଣ୍ଡିଜ୍ ତରଫରୁ ଦିଆଯାଇଥିଲା। ପ୍ରଥମେ ବ୍ୟାଟିଂ କରି 195 ରନ୍ କରିଥିଲା ୱେଷ୍ଟଇଣ୍ଡିଜ୍। ଚାରୋଟି ବଲ୍ ବାକି ଥାଇ ମ୍ୟାଚ୍କୁ ଜିତି ନେଇଛି ଭାରତ। ସେମିଫାଇନାଲ ଇଂଲଣ୍ଡ ଆଉ ଭାରତର ଲଢ଼େଇ ହେବାକୁ ଯାଉଛି। ଆସନ୍ତା 5 ତାରିଖରେ ଇଂଲଣ୍ଡ ଭାରତ ସେମିଫାଇନାଲ ଟକ୍କର ହେବ। ଟି20 ବିଶ୍ୱକପ୍ରେ କାଲିର ମ୍ୟାଚ୍ରେ ସର୍ବାଧିକ ରନ୍ ପିଛା କରି ଜିତିଛି ଭାରତ। ସେହିପରି ଟି20 ବିଶ୍ୱକପ୍ରେ କୌଣସି ଟାର୍ଗେଟ ପିଛା କରି ସର୍ବାଧିକ ରନ୍ କରିଛନ୍ତି ସଞ୍ଜୁ ସାମସନ। ଅର୍ଥାତ୍ ଚେଜ୍ କରିବାରେ, ଅର୍ଥାତ୍ ସେକେଣ୍ଡ ଇନିଂସରେ ସର୍ବାଧିକ ଭାରତୀୟଙ୍କ ସ୍କୋର ଭାବରେ ସଞ୍ଜୁ ସାମସନ ନିଜର ଏହି ବିଶାଳ ସ୍କୋରକୁ ସ୍ଥାନ ଦେଇଛନ୍ତି। 97 ରନ୍ର ବଡ଼ ପାଳି ଖେଳିଛନ୍ତି ସଞ୍ଜୁ ସାମସନ। ଟି20 ବିଶ୍ୱକପ୍ର ଇଏ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ଥିଲା। କୋଲକାତାର ଇଡେନ୍ ଗାର୍ଡେନରେ ଭାରତ ବନାମ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଏ ମ୍ୟାଚ୍ ହିଁ ନିର୍ଦ୍ଧାରଣ କରିବାର ଥିଲା କି କିଏ ସେମିଫାଇନାଲକୁ ଯିବ। ତେବେ ଭାରତ ଏ ମ୍ୟାଚ୍କୁ ଜିତି ନେଇଛି। ଜିତିବା ପରେ, ବିଜୟ ପରେ ସେଲିବ୍ରେସନ ମଧ୍ୟ ଆରମ୍ଭ ହୋଇଛି। ଯେଉଁମାନେ ଯାଇଥିଲେ ଷ୍ଟାଡିୟମକୁ ମ୍ୟାଚ୍ ଦେଖିବା ପାଇଁ, ଷ୍ଟାଡିୟମରୁ ବାହାରିବା ପରେ ଖୁସି ଉଲ୍ଲାସରେ ଝୁମି ଉଠୁଛନ୍ତି ଏବଂ ଭାରତୀୟ ଟିମ୍କୁ ଉତ୍ସାହିତ କରିବା ପାଇଁ କାଲି ଇଡେନ୍ ଗାର୍ଡେନ ଖଚାଖଚ ଭିଡ଼ ହୋଇଥିଲା। ତାର ଭିତରେ ଆଜି ସେଲିବ୍ରେସନ ଗତକାଲିଠାରୁ ଜାରି ରହିଛି। ସେମିରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ସାୟଦ ଏହସାନୁଲ ହୁଦା ମୋର ସହଯୋଗୀ ମୋ ସହିତ ରହୁଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ଏ ବାବଦରେ ଦେବା ପାଇଁ। ସାୟଦ, ଗତକାଲିର ମ୍ୟାଚ୍ ଉପରେ ନଜର ରହିଥିଲା କି ଭାରତ କରିବ କ'ଣ। ଭାରତ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ରେ ଗୋଟେ ଦମଦାର ବିଜୟ ସହିତ ସେମିଫାଇନାଲରେ ନିଜର ସ୍ଥାନ ପକ୍କା କରିଛି ଭାରତ। ଆଗକୁ ଆହୁରି ଦୁଇଟି ମ୍ୟାଚ୍ ରହିଛି ଟାଇଟଲ ଜିତିବା ପାଇଁ। ତ କାଲିର ମ୍ୟାଚ୍ ପୁରାପୁରି କେମିତି ଥିଲା ସାୟଦ?
ନିଶ୍ଚିତ ଉଦିତ, ପ୍ରଥମେ ତ ଟିମ୍ ଇଣ୍ଡିଆ ପାଇଁ ସମସ୍ତଙ୍କ ଭିତରେ ବର୍ତ୍ତମାନ ଖୁସିର ଲହରୀ, କାହିଁକି ନା ଯୋଉ ଗୋଟେ ଆଶା ଆଶଙ୍କାର ଥିଲା ସେମିଫାଇନାଲ ଯିବ କି ନାହିଁ ଟିମ୍, କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ କାଲି ଯୋଉ ସଞ୍ଜୁ ସାମସନଙ୍କ ଯୋଉ ଆକର୍ଷଣୀୟ ଇନିଂସ ତାହା ସ୍ଥିର କରିଦେଲା କି ଟିମ୍ ଇଣ୍ଡିଆ ୱାର୍ଲଡ କପ୍ ଖେଳୁଛି ଆଉ ଟିମ୍ ଇଣ୍ଡିଆ ଏଥର ଯୋଉ ବିଶ୍ୱ ଚାମ୍ପିୟନ ହେବା ପାଇଁ ଯୋଉ ଯାତ୍ରା ରହିଛି ତାହା ବର୍ତ୍ତମାନ ପାଇଁ ଜାରି ରହିଛି। କାଲିକା ମ୍ୟାଚ୍ ବିଷୟରେ ଯଦି ଆମେ କହିବା, ଯେତେବେଳେ ଟସ୍ ଜିତିକି ଯେତେବେଳେ କି ନିଷ୍ପତ୍ତି ନିଆଗଲା କି ପ୍ରଥମେ ଫିଲ୍ଡିଂ କରିବେ, ତାପରେ ଗୋଟେ ସିଚୁଏସନ ଏମିତି ହେଲା ଯେ କି ୱେଷ୍ଟଇଣ୍ଡିଜ 195 କଲା 20 ଓଭର, ଗୋଟେ ବହୁତ ବଡ ସ୍କୋର ଥିଲା। କିନ୍ତୁ ଇଡେନ ଗାର୍ଡେନରେ ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ହେବା ସ୍ୱାଭାବିକ, ଗୋଟେ ଖାସ କରି ଟି20 ମ୍ୟାଚ୍ ଯେତେବେଳେ ହଉଛି। କିନ୍ତୁ ଗୋଟେ ପ୍ରଶଂସା କରିବାକୁ ପଡେ, ଯେତେବେଳେ କି ଭାରତ ଯେତେବେଳେ ବ୍ୟାଟିଂ କରିବାକୁ ଆସିଲା, ଯୋଉ ସଞ୍ଜୁ ସାମସନ ଓପନିଂ ଆସିଥିଲେ ସେ ଗୋଟେ ପଟେ ସ୍ଥିର ରହିଲେ। ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ ଦେଖନ୍ତୁ, ଭାରତ ପାଖାପାଖି 200 ରନ୍ କଲା, 199 କଲା, 20 ଓଭର ଯାଏଁ ବ୍ୟାଟିଂ କଲା, କିନ୍ତୁ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ 30 ରନ୍ କରିନାହାନ୍ତି। କିନ୍ତୁ ଗୋଟିଏ ପଟେ ଯୋଉ ସଞ୍ଜୁ ସାମସନ ଯୋଉ ଗୋଟେ ପଟେ 97 ରନ୍ର ଯୋଉ ଇନିଂସ ଖେଳିଲେ ତାହା ଗୋଟେ ପ୍ରଶଂସନୀୟ ଇନିଂସ, ଆଉ ସେ ଯୋଉ ମ୍ୟାଚ୍ ୱିନିଂ ଇନିଂସ କହିପାରିବା, ଯାହା ଫଳରେ କି ଯୋଉ ଭାରତକୁ ମୁମ୍ବାଇର ଟିକେଟ ମିଳିଲା, ମୁମ୍ବାଇର ନେକ୍ସଟ ସେମିଫାଇନାଲ ମ୍ୟାଚ୍ ଖେଳିବା ପାଇଁ ଭାରତ ଗୋଟେ ଯୋଉ ସବୁ ହଡଲ୍ସକୁ ପାର କରି ବର୍ତ୍ତମାନ ପହଞ୍ଚି ଯାଇଛି ମ୍ୟାଚ୍ ଖେଳିବା ପାଇଁ, ଯୋଉ ୱାଙ୍ଖଡେରେ ଯୋଉ ସେମିଫାଇନାଲ ମ୍ୟାଚ୍ ହବ। ତ କୋଉଠି ନା କୋଉଠି ସେ କହିପାରେ ଯେ କି ଛୋଟ ଛୋଟ ଇନିଂସ ଥିଲା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ତା ସହିତ ଯୋଉ ସୂର୍ଯ୍ୟକୁମାର ଯାଦବଙ୍କ ଛୋଟ ଛୋଟ ଇନିଂସ ଥିଲା, କିନ୍ତୁ ଯୋଉ ଇନିଂସ ସଞ୍ଜୁ ସାମସନ ଖେଳିଲେ ତାହାକୁ କହିପାରିବା କି ଗୋଟେ ପ୍ରକାର ଯେତେବେଳେ ଟିମ୍ ଆବଶ୍ୟକ କରିଥାଏ ଗୋଟେ ଇନିଂସ, ଗୋଟେ ଟିମ୍ ଚାହିଁଥାଏ କି ଗୋଟେ ପ୍ଲେୟାର ଏମିତି କ୍ଲିକ୍ କରୁ ଯେ ମ୍ୟାଚ୍ ୱିନିଂ କ୍ଲିକ୍ କରୁ, ଯାହାକି ଆମେ ପୂର୍ବରୁ ଦେଖୁଥିଲୁ ରୋହିତ ଶର୍ମା, ବିରାଟ କୋହଲି, କହିପାରିବା ସେଇଭଳିଆ ଇନିଂସ ଗତକାଲି ସଞ୍ଜୁ ସାମସନଙ୍କ ବ୍ୟାଟରୁ ଆମେ ଦେଖିବାକୁ ପାଇଥିଲୁ।
ସଞ୍ଜୁ ସାମସନ ନିଜ ନାଁରେ ମଧ୍ୟ ରେକର୍ଡ କରିଛନ୍ତି କି ଚେଜ୍ କରିବାରେ ଯେଉଁ ହାଏଷ୍ଟ ସ୍କୋର ରହିଥିଲା ବିରାଟ କୋହଲିଙ୍କର, ତାକୁ ମଧ୍ୟ ଟପି ଯାଇଛନ୍ତି ସଞ୍ଜୁ ସାମସନ। ଗୋଟେ ବଡ଼ ଟାର୍ଗେଟ ରହିଥିଲା ସାୟଦ, ଯାହା କୁହାଯାଉଥିଲା କି ଯେତେବେଳେ ଅଭିଷେକ ଶର୍ମାଙ୍କ ଠାରୁ ଗୋଟେ ବଡ଼ ସ୍କୋର ଆଶା କରାଯାଉଥିଲା ଓପନିଂ ହିସାବରେ, କିନ୍ତୁ ଯେଉଁ ଏକ୍ସପେରିମେଣ୍ଟ ଗଲା ମ୍ୟାଚ୍ରେ ବା ଗତକାଲିର ମ୍ୟାଚ୍ରେ କରାଯାଇଥିଲା, ସଞ୍ଜୁ ସାମସନଙ୍କୁ ପୁଣି ଓପନିଂରେ ଅଣାଗଲା, ତାହା ସଫଳ ହେଇଛି। ଏବଂ ଗଲା କିଛି ମାସ ଧରି ଯେଉଁଭଳି ଭାବରେ ଆଉଟ୍ ଅଫ୍ ଫର୍ମ ରହିଥିଲେ ସଞ୍ଜୁ ସାମସନ, କାଲି ସେ କରି ଦେଖେଇଛନ୍ତି କି ଆବଶ୍ୟକ ସମୟରେ ଦଳକୁ ସେ ମଧ୍ୟ ନିଜର ଇଏ ସ୍କୋର ଦେଇପାରନ୍ତି, ଦଳକୁ ବିଜୟ ଆଡ଼କୁ ମଧ୍ୟ ନେଇପାରନ୍ତି। ସାୟଦ।
ନିଶ୍ଚିତ ଉଦିତ, ଆମେ କହିପାରିବା ଯେତେବେଳେ ଗୋଟେ ଟିମ୍ ଗେମ୍ ଯେତେବେଳେ ହୋଇଥାଏ, 11ଟା ପ୍ଲେୟାର ଥାନ୍ତି, ନିଶ୍ଚିତ ଆମେ ଆଶା କରିପାରିଥାଉ କି ଅଭିଷେକ ଶର୍ମା, ଇଶାନ କିଶାନ, ସୂର୍ଯ୍ୟକୁମାର ଯାଦବ କ୍ଲିକ୍ କରିବେ।
କିନ୍ତୁ ଗୋଟେ ସରପ୍ରାଇଜ ଥିଲା ସଞ୍ଜୁ ସାମସନଙ୍କ। ଆଉ ଯୋଉମାନେ ଯୋଉ ସିଲେକ୍ଟର ହୁଅନ୍ତୁ କି ଟିମ୍ ମ୍ୟାନେଜମେଣ୍ଟ ହୁଅନ୍ତୁ, ଯୋଉମାନେ ତାଙ୍କ ଉପରେ ଭରସା କରିଥିଲେ କି ସଞ୍ଜୁ ସାମସନ ଗୋଟେ ଏମିତି ପ୍ଲେୟାର ଯିଏକି ଦରକାର ବେଳେ, ଯୋଉ ଆବଶ୍ୟକ ବେଳେ, ଟିମକୁ ଯୋଉ ଇନିଂସ ଦରକାର ସେ ଖେଳିବେ। ତ ସେ ଯୋଉ ଭରସାଟାକୁ କହିପାରିବା କି ହୁଏତ ଅନେକଙ୍କୁ ଚକିତ କରିଥିଲା କି ସଞ୍ଜୁ ସାମସନ ପୁଣି କାହିଁକି ଓପେନ କରୁଛନ୍ତି, ପୁଣି କାହିଁକି ସଞ୍ଜୁ ସାମସନଙ୍କ ଉପରେ ଏତେ ଭରସା କରୁଛି। କିନ୍ତୁ ସଞ୍ଜୁ ସାମସନ ବୋଧେ ତାଙ୍କ ଭିତରେ ଯୋଉ ଆତ୍ମବିଶ୍ୱାସ ଭରି ରହିଥିଲା, ସଞ୍ଜୁ ସାମସନ ଯୋଉ ଭଳି ଭାବରେ କାଲି ଇନିଂସ ଖେଳିଲେ ଆଉ ଟିମକୁ ବିଜୟୀ କରାଇଲେ, ତାହା ଦର୍ଶାଉଥିଲା କି ଯୋଉ ମ୍ୟାନେଜମେଣ୍ଟ ହଉ କି ସିଲେକ୍ଟର ହଉ, ଯୋଉ ଭରସା ରଖିଥିଲେ ତାଙ୍କ ଉପରେ। ଖାସ କରି ଆମେ ପ୍ରଶଂସା କରିବାକୁ ପଡିବ, ଗୌତମ ଗମ୍ଭୀରଙ୍କୁ ମଧ୍ୟ ପ୍ରଶଂସା କରିବାକୁ ପଡିବ। ସେ ଯୋଉଭଳି ଭାବରେ ପ୍ଲେୟାରକୁ ଗୋଟେ ଚାନ୍ସ ଦେଉଛନ୍ତି, ପ୍ଲେୟାରଙ୍କ ଉପରେ ଭରସା ରଖୁଛନ୍ତି। କିଛିଟା ନିଷ୍ପତ୍ତି ଏପଟ ସେପଟ ହୁଏ, କିନ୍ତୁ ଆପଣଙ୍କୁ ଯେତେବେଳେ ଗୋଟେ ବଡ ଟୁର୍ଣ୍ଣାମେଣ୍ଟ ପାଇଁ ଗୋଟେ ଟିମକୁ ଗୋଟେ ବଡ ବଡ ଟିମ୍ ସହିତ ଯେତେବେଳେ ୱେଷ୍ଟଇଣ୍ଡିଜ ଭଳିଆ ଟିମକୁ ଯେତେବେଳେ ମାତ ଦେବାକୁ ହେବ, ସେତେବେଳେ ଆପଣଙ୍କୁ ଚାହିଁବାକୁ ପଡିବ କି ଆପଣଙ୍କ ଷ୍ଟ୍ରାଟେଜି ସେମିତି ରହିବାକୁ ପଡିବ। ତ ଭାରତ ଯୋଉଭଳି ଭାବରେ କାଲି ଯୋଉ ମ୍ୟାଚ୍ ଖେଳିଲା, ଖାସ କରି ସଞ୍ଜୁ ସାମସନ ଯୋଉଭଳି ମ୍ୟାଚ୍ ଖେଳିଲେ, ନିଶ୍ଚିତ ଭାବେ କହିପାରିବା କି ଗୋଟେ ଟିମର ଯୋଉ ମ୍ୟାନେଜମେଣ୍ଟ ତାଙ୍କ ଉପରେ ଯୋଉ ଭରସା କରିଥିଲା, ତାହା ଉପରେ ସେ 100% ତାର କରିକି ଦେଖେଇଛନ୍ତି।
ସଞ୍ଜୁ ସାମସନ କାଲି ଗୋଟେ ବଡ଼ ଇନିଂସ ଖେଳିଛନ୍ତି। 97 ରନ୍ର ପାଳି ଖେଳି ସଞ୍ଜୁ ସାମସନ ଦେଖେଇ ଦେଇଛନ୍ତି ପୁଣି ଥରେ ତାଙ୍କର ଜଲବା ଏବଂ କାଲିର ଏ ମ୍ୟାଚ୍କୁ ପୁରା ଦର୍ଶକ ବସି ଏନ୍ଜୟ କରିଥିଲେ। ସଞ୍ଜୁ ସାମସନଙ୍କ ଯେତେବେଳେ ଓପନିଂରୁ ଅଭିଷେକ ଶର୍ମା ଆଉଟ୍ ହେଲେ, ତାପରେ ପରେ ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ସେମାନଙ୍କଠାରୁ ମଧ୍ୟ ଗୋଟେ ଭଲ ଇନିଂସ ଦେଖିବାକୁ ମିଳିଥିଲା। ବହୁତ ବହୁତ ଧନ୍ୟବାଦ ସାୟଦ ଆପଣଙ୍କ ସୂଚନା ପାଇଁ। ସାୟଦ ସାନୁର ହୋଦା ମୋର ସହଯୋଗୀ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ।